ନବରଙ୍ଗପୁର ଜିଲ୍ଲାର ଲୋକଙ୍କ ମୁଖ୍ୟ ଜୀବିକା ହେଉଛି କୃଷି। ଜିଲ୍ଲାର ଶତକଡ଼ା 80% ଲୋକମାନେ କୃଷି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ଏଠାରେ ମୁଖ୍ୟତଃ ଧାନ ଏବଂ ମକା ଚାଷ କରାଯାଇଥାଏ। କିନ୍ତୁ ଚାଷ ପାଇଁ ପ୍ରତିବର୍ଷ ଚାଷୀ ବିହନ ଏବଂ ରାସାୟନିକ ସାର ପାଇଁ ହଇରାଣ ହେଉଥିବା ଅଭିଯୋଗ କରିଥାନ୍ତି। ତେବେ ଅସାଧୁ ବ୍ୟବସାୟୀ ଏହାର ଫାଇଦା ନେବା ସହିତ ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରୟ କରୁଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାରେ ସାରର ଅଭାବ ରହିବ ନାହିଁ ବୋଲି ଜିଲ୍ଲା କୃଷି ବିଭାଗ ଦୃଢ଼ୋକ୍ତି ପ୍ରକାଶ କରିଛି।
ନବରଙ୍ଗପୁର ଜିଲ୍ଲା ଚଳିତ ବର୍ଷ ଜିଲ୍ଲାର ପ୍ରାୟ 1 ଲକ୍ଷ 5 ହେକ୍ଟର ଜମିରେ ହେବ ଧାନ ଚାଷ, 65,000 ହେକ୍ଟର ଜମିରେ ହେବ ମକା ଚାଷ। ମୌସୁମୀ ବର୍ଷା ପରେ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଚାଷ କାମ। ହେଲେ ଏହା ପୂର୍ବରୁ ଜିଲ୍ଲାରେ ଦେଖାଗଲାଣି ସାରର ଅଭାବୀ ବିକ୍ରି। ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥାଗୁଡ଼ିକରେ ସାର ନଥିବା ବେଳେ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ଚାଷୀଙ୍କୁ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ୟୁରିଆ ବସ୍ତା ପିଛା 266, ଡିଏପି ବସ୍ତା ପିଛା 1200 ଓ ପଟାସ ବସ୍ତା ପିଛା 1165 ସରକାରୀ ମୂଲ୍ୟ ଥିବାବେଳେ କିଛି ବ୍ୟବସାୟୀ ଏହାକୁ ଦୁଇଗୁଣା ରେଟ୍ରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଆମର ତ ଲଗାଉଛୁ ଏ ବର୍ଷ 5 ଏକର, ଗତ ବର୍ଷ ଲଗାଇଥିଲୁ 2-3 ଏକର। ଆମର ବିକିଲା ବେଲେ ବେଶୀ ଅସୁବିଧା ହେଲା, ସରକାର କିଛି ପଦକ୍ଷେପ ନେଲେ ନାହିଁ। ଏ ଯେଉଁ ଖତ ବେନ କିଣିଲା ବେଲେ ବହୁତ ରେଟ୍, ଆମେ ବିକିଲା ବେଲେ ମକା ବିକିଲା ବେଲେ ବହୁତ କମ୍।
ଅନ୍ୟାନ୍ୟ ଜାଗାରେ ଯେଉଁ ଗାଁ ଗଣ୍ଡାରେ ଯାହା ବଡ଼ ବଡ଼ ଯେଉଁ ଦଲାଲ ଦୋକାନୀ ମାନେ ସେମାନେ ବହୁତ ରେଟ୍ରେ ବିକୁଛନ୍ତି, ତେଣୁକରି ସାର ମିଳୁନି। ଆଉ ବର୍ତ୍ତମାନ ପରିସ୍ଥିତିରେ ସେମାନେ ବେଶୀ ରେଟ୍ରେ ବିକିବୁ ବୋଲିକିରି ନାଇକି ସେମାନେ ଲକ୍ କରିଦେଇଥିବେ ବୋଧେ, ତେଣୁକରି ସାରଟା ମିଳୁନି। ଆଉ ସାର ଯଦି ମିଳିବ ନାହିଁ ବୋଲେ ଚାଷୀ ବହୁତ ହଇରାଣ ହେବ, ଆଉ କୌଣସି ଫସଲ ଠିକ୍ ଭାବରେ ହେବ ନାହିଁ।
ଯେତେବେଳେ ଅତ୍ୟଧିକ ସାରର ଆବଶ୍ୟକତା ହେଉଛି, ଚାଷୀ ଯେତେବେଳେ ଯାଇକି ଏଡ଼ିଓଙ୍କର ଅଫିସ୍ ସାମ୍ନାରେ ବସୁଛନ୍ତି କିମ୍ବା କଲେକ୍ଟରଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି, ସେତେବେଳେ ଯାଇକି ଚଢ଼ଉ ହେଉଛି। କିନ୍ତୁ ଯେତେବେଳେ ବ୍ଲାକ୍ ହେଉଛି ବୋଲେ ଗାଡ଼ି ଗାଡ଼ି ସାର ନେଇକି ରଖୁଛନ୍ତି, ସେତେବେଳେ କେହି କିଛି ପଦକ୍ଷେପ ନେଉନାହାନ୍ତି।
ଖାଲି ଚାଷୀ ନୁହନ୍ତି, ଜିଲ୍ଲାରେ ରାସାୟନିକ ସାରର ଅଭାବ ରହିଥିବା ବିଭିନ୍ନ କୃଷକ ସଂଗଠନ ମଧ୍ୟ ପ୍ରକାଶ କରିଛନ୍ତି। ଏଥିସହ ଜିଲ୍ଲା ପ୍ରଶାସନକୁ ତୁରନ୍ତ ରାସାୟନିକ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ଜୁନ୍ ମାସ ସୁଦ୍ଧା ଯେତିକି ସାର ଆବଶ୍ୟକ ତହିଁରୁ 1000 ମେଟ୍ରିକ୍ ଟନ୍ କମ୍ ସାର ମିଳିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ମୌସୁମୀଟା ଯେଉଁ ପ୍ରକାର ଏ ବର୍ଷ ଚଞ୍ଚଳ ଆସିଛି, ଚାଷ ବହୁତ ଭଲ ହେବ ବୋଲିକିରି ଚାଷୀ ଭାଇର ମନ ଉତ୍ସାହ ଉଦ୍ଦୀପନାରେ ଚାଷ ଚାଲିଛି। କିନ୍ତୁ ୟୁରିଆ ସାରଟା ଚାଷୀ ଯେଉଁ ସରକାରୀ ରେଟ୍ରେ ପାଇବା କଥା ନ ପାଉଣୁ, 4 ଗୁଣ ଦେଇକରି କିଣୁଛୁ। ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ମୋର ଜିଲ୍ଲା ତରଫରୁ ଅନୁରୋଧ, ଫର୍ଟିଲାଇଜର ବହୁ ପରିମାଣରେ ଏ ବର୍ଷ ଚାଷୀକି ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ।
ୟୁରିଆ ସାର ଏହା ଭିତରେ ଆସିଯାଉଛି, ଡିଏପି ମଧ୍ୟ ସେମାନେ ଦେବେ। ରେକ୍ ପଏଣ୍ଟ ଜୟପୁରରୁ ଆସିଗଲେ ସେ ସାର ମଧ୍ୟ ଆସିବ। ବିଭିନ୍ନ ଡିଲର ମାଧ୍ୟମରେ ଆମେ ଚାଷୀମାନଙ୍କୁ ଯୋଗାଇ ଦେଉ। ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ହେଇଛି, ବିଭିନ୍ନ ଡିଲର୍ସ ଆଉ ଲ୍ୟାମ୍ପସକୁ ଯାଇକି ସେମାନେ ଚଢ଼ଉ କରୁଛନ୍ତି ଏବଂ ଚାଷୀମାନେ ଯେମିତି ଠିକ୍ ସାର ପାଇପାରିବେ, ଠିକ୍ ମୂଲ୍ୟରେ ମଧ୍ୟ ପାଇପାରିବେ, ସେଥିପାଇଁ ମଧ୍ୟ ଆମେ ଯୋଜନା କରିଛୁ।
ନବରଙ୍ଗପୁର ମହେଶ ବେହେରା, ନ୍ୟୁଜ୍ 18 ଓଡ଼ିଆ।